ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା 300 କଳାକାର ସୋରେ ସାରେ ଜହାଁ ସେ ଆଚ୍ଛା ସଙ୍ଗୀତ ପରିବେଷଣ କରିବେ। ଏଥର ସାଧାରଣତନ୍ତ୍ର ଦିବସରେ 31ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବ। ସେଥିରୁ ବିଭିନ୍ନ ରାଜ୍ୟର 16ଟି ଏବଂ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର 15ଟି ପ୍ରଜ୍ଞାପନ ମେଢ଼ ରହିଛି। ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ और ବିକାଶ। ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି ନେଇ ଦୁଇଟି ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହେବ। ସଙ୍ଗୀତ ନାଟକ ଏକାଡେମୀ ତରଫରୁ 5000 କଳାକାର 11 ମିନିଟ୍ର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଜୟତି ଜୟ ମହାଭାରତମ ପରିବେଷଣ ହେବ। ଏଥିରେ ଦେଶର 45 ପ୍ରକାରର ନୃତ୍ୟ ଶୈଳୀ ଦେଖିବାକୁ ମିଳିବ। ଅନ୍ୟପଟେ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ଗଳି କନ୍ଦିରେ ସୁରକ୍ଷାକର୍ମୀଙ୍କୁ ସଜାଗ ରଖାଯାଇଛି। ମେଟ୍ରୋ ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରେଡ ଉତ୍ସବରେ ଯୋଗଦେବା ପାଇଁ ଆସିଥିବା ଅତିଥିଙ୍କର ସୁରକ୍ଷାରେ ଯବାନଙ୍କୁ ମୁତୟନ କରାଯାଇଛି।